ଓଡ଼ିଶାର ସମୃଦ୍ଧ ଗୌରବମୟ ନୌବାଣିଜ୍ୟ ପରମ୍ପରାର ଅନନ୍ୟ ପରିଚୟ ବହନ ରୂପେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ କଟକ ମହାନଦୀ କୂଳ ବିସ୍ତୀର୍ଣ୍ଣ ବାଲୁକା ଶଯ୍ୟା ବିଶିଷ୍ଟ ବାଲିଯାତ୍ରା ପଡ଼ିଆସ୍ଥିତ ଗଣକବି ବୈଷ୍ଣବ ପାଣି ମଞ୍ଚଠାରେ ଐତିହାସିକ ବାଲିଯାତ୍ରା କଟକ ଉତ୍ସବ 2022ର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ କଟକ ମ୍ୟୁନିସିପାଲ କର୍ପୋରେସନ ଏବଂ ଓର୍ମାସ୍ ଓଡ଼ିଶା ପକ୍ଷରୁ ଆୟୋଜିତ ପ୍ରଦର୍ଶନୀ ଷ୍ଟଲ୍ ଉଦ୍ଘାଟନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅତିଥି ଭାବରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ମାନ୍ୟବର ଲୋକସଭା ସାଂସଦ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ, ଡକ୍ଟର ରାଜଶ୍ରୀ ମଲ୍ଲିକଙ୍କ ସମେତ ନିଆଳି ବିଧାୟକ, ବାଙ୍କି ବିଧାୟକ, ଟାଙ୍ଗୀ ସାଲେପୁର ବିଧାୟକ, ବାରବାଟୀ କଟକ ବିଧାୟକ, କଟକ ମେୟର, ଜିଲ୍ଲାପାଳ, ପୋଲିସ କମିଶନର ଏବଂ ବହୁ ବରେଣ୍ୟ ଅତିଥି ଉପସ୍ଥିତ ଥିଲେ। ସମସ୍ତ ଆୟୋଜକ ସଦସ୍ୟବୃନ୍ଦ, ଉପସ୍ଥିତ ସାଧାରଣ ଜନତା ଏବଂ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ଉକ୍ତ କାର୍ଯ୍ୟକ୍ରମଟି ବେଶ୍ ସୁଚାରୁ ରୂପରେ ସମ୍ପାଦିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା କରୁଥିଲେ ବରିଷ୍ଠ ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ଶ୍ରୀଯୁକ୍ତ ଲଲାଟେନ୍ଦୁ ମହାପାତ୍ର।
ସେହି ସମୟରେ କଟକ ସବୁଠୁ ସୁନ୍ଦର ଦେଖାଯାଏ। ତେଣୁ ଯଦି ଏଇ ପ୍ରକାର ଜଣେଇବା, it's a lot of hard work. State festival at a national scale where we have ବିଶେଷ ଅତିଥିମାନଙ୍କ ପାଇଁ ବିଶେଷ ସ୍ୱାଗତ ସମ୍ବର୍ଦ୍ଧନା।